ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆମେ ତ ବହୁତ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ତ କେମିତି ରହୁଛି ଆଜିର ଭ୍ଲଗ୍, ନିହାତି ଭାବରେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀ ଓଷା ଆଉ ଆମର ଗୋଟିଏ ମୂର୍ତ୍ତି ଦେବାର ଥିଲା। ତ ମୂର୍ତ୍ତି ତ ଦିଆହେବ ଆଉ ଫୁଲମାଳ ବନା ଚାଲିଛି, ଫୁଲମାଳ। ଆଉ ଇଏ ଦେଖନ୍ତୁ, ମନ୍ଦାର ମାଳିନୀ ମା ମଙ୍ଗଳା ବନଉଛନ୍ତି, ଆରମ୍ଭ କରିଦେଲେଣି ପରି। ହେଲେ ଦେଖନ୍ତୁ।
ଏଇଟା ଛୋଟ ଛୁଞ୍ଚିଟାରେ ସୂତାଟା ଗଳୁନି।
ଛୁଞ୍ଚି ସୂତା ପ୍ରତିଯୋଗିତାରେ ଭାଗ ନେଇନ କି ଆଗରୁ?
ମୁଁ ଏଇ ଛୁଞ୍ଚି ସୂତା ମତେ ଏରା ଭାଗ ନେବା କିଛି ଦରକାର ନାହିଁ। ଏ ଦେଖ, ଗଳି ଗଲାଣି, ହେଲେ ଏଇଠି ବାହାରି ଆସୁଛି। ନାହିଁ।
ହେଲା ତ।
କୋଉଠି ଦି ଦୂରେ ଦେଇଛି?
ମନ୍ଦାର ଆସିଛି, ପତ୍ର ଆସିଛି।
ମୁଁ ଛୁଞ୍ଚି।
କ'ଣ କ'ଣ ଦବ? ପତ୍ର ଅଛି।
ଦି ଦୁରିଆ କି ନେଇ ତ କରି।
ସୂତା। ହଉ, ଷ୍ଟାର୍ଟ କର। ଫାଇନାଲି ହେଇଗଲାଣି ଆମର ଗଜରା। ଗୋଟେ ପଟ ସରିଗଲାଣି, ଆଉ ଟିକେ ପରେ ଆର ପଟ ବି ସରିଯିବ।
ଫ୍ରେଣ୍ଡସ୍, ଫାଇନାଲି ମୋ ଫୁଲହାର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି। ମାଙ୍କ ପାଇଁ ଫୁଲହାର ରେଡ଼ି ହେଇଗଲା। ଭଲ ଲାଗୁଛି ନା? ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଫୁଲହାରଟା ମୋର।
ଆମକୁ ଟିକେ ଦେଖେଇଦବ।
ଆଉ ଏଠି ବାପା ପୁଅଙ୍କର ଚାଲିଛି ମସ୍ତି। ଏଇନା ମାମୁଁ ଘରକୁ ଯିବେ ତ ଗେଲ ହଉଛନ୍ତି, ମୋତେ ଛାଡ଼ିକି ଯିବେ, ସମସ୍ତେ ପଳେଇବେ। ହଉ, ମୋ ଫୁଲହାର ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇକି ଆସିଲି ଆଉ ପରୀଙ୍କର ପାଉଁଜି କ'ଣ ରିପେୟାରିଂ ଥିଲା, ତ ମୁଁ ଯାଇକି ସେପଟେ ଏକାଥରେ ଗାଧୋଇକି ଆସି ସାରିଲିଣି। ଆଉ ଆମେ ଆଜି ଯିବୁ ମୋ ମାମୁଁଙ୍କ ଘରକୁ। ବହୁତ ଦିନ ହେଲା ଯାଇନଥିଲୁ ଆଉ ଆଈର ଦେହ ଖରାପ ଅଛି। ଫାଇନାଲି ମା, ମୁଁ, ବାପା ଆଉ ପୁଅ ଯିବେ। ପରୀ କିନ୍ତୁ ଯିବେନି। କିନ୍ତୁ ଆଜିର ଡେଟ୍ରେ ଠିକ୍ ସିଏ ଯିବେ ତାଙ୍କ ମାମୁଁ ଘରକୁ, ମାନେ ଆର ସୋମବାର। ତ ଆମେ କରେଣ୍ଟ ଆକ୍ଚୁଆଲି ନାହିଁ, ସେଥିପାଇଁ ମୁଁ ଝରକାକୁ ଖୋଲି ଦେଇକି ଭିଡ଼ିଓ କରୁଛି। ପରୀ, କ'ଣ ଖାଇବ ଆଜି? ଅଣ୍ଡା? ହଁ, କ'ଣ ଖାଇବ?
ଅଣ୍ଡା ନାହିଁ।
ଆଉ? ତମେ ତମର ଆଣିକି ଖାଇବ। ମୁଁ ବାହାରିଲି ଖାଇବା ପାଇଁ, ପଖାଳ ଦୁଇଟା ଖାଇଦେଇକି ଯିବା। ଆଉ ମାମୁଁ ତ କହୁଥିଲେ ସିଏ ମଝିଆ ମାମୁଁ ଘର ନାହାନ୍ତି, ଆଉ ଅଜା ଆଈ ଥିବେ, ବଡ଼ ମାମୁଁ, ଭାଉଜମାନେ ଆଉ ଥିବେ ସାନ ମାମୁଁ ଘର। ତ ଫାଇନାଲି ଆମେ ବାହାରିବୁ ଆଉ ଟିକେ ପରେ ଖାଇସାରିଲା ପରେ।
କାଳିଆ କାଇଁ ଅଣ୍ଡା ଆଣି?
ଅଣ୍ଡା ହଉ, ନ ଆଣିଥିଲେ ରାତିରେ ମୁଁ ଆଣିବି ଆସିଲେ। ଆଉ
ରାତିରେ ତ ମାନେ ରାତିରେ ଆଇବ, ରାତିରେ ଆଣିବ।
ଆଉ କ'ଣ, ମୋ ପୁଅ ବାହାରି ସାରିଲାଣି ଅଲରେଡ଼ି ଖାଇକି। ସେ ଖାଇଲା?
ହଁ, ଖାଇଲା।
ତ ମୁଁ ଯାଏ ବାହାରେ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ରେଡ଼ି ଆଉ ବାହାରିଲୁ। ତ ପୁଅ ବାହାରେ ଅଛି, ମା ବାପା ବି ବାହାରେ ଅଛନ୍ତି। ତ ଫାଇନାଲି ମୁଁ ବି ବାହାରିଲି। ଆଉ ପରୀ ଛୋଟ ଛୁଆଙ୍କ ଭଳି ମାଆଙ୍କ ପାଖରେ ଅଳି କରୁଛନ୍ତି, ମା ମୋ ପାଇଁ କ'ଣ ଆଣିଦେବ। ତ ଫାଇନାଲି ଆମେ ଯିବା ବାହାରକୁ। ଆଉ ବାଇକ୍ ନୁହଁ, କାର୍ ହିଁ ନେଇକି ଯିବାକୁ ପଡ଼ିବ, କାହିଁକିନା ଚାରି ଜଣ ଗଲାବେଳକୁ ବାଇକ୍ରେ ହେବନି। ମା ଯଦି ଏକା ଯାଇଥାନ୍ତା, ବାଇକ୍ରେ ଯାଇଥାନ୍ତୁ। ଆଉ ଯାହା ଆମେ ତ ଯାଇକି ଆସିବୁ ଫାଇନାଲି, ତ ସେଥିପାଇଁ କାର୍ ହିଁ ନେଇକି ଯିବାକୁ ପଡ଼ିବ, କାହିଁକିନା ତିନି ମାମୁଁ ଘର ଘରକୁ ଯିବାକୁ ପଡ଼ିବ। ତାପରେ ରାସ୍ତାରେ ଯେଉଁ ଭଳିଆ ଅବସ୍ଥା ଜାଣିଥିବେ, ତ ବାଇକ୍ ବି ଆଉ ସୁରକ୍ଷିତ ଲାଗୁନି। ତ ଯାଇକି ଆସିବା ଭାରି ଜଲ୍ଦି, କାହିଁକିନା ପରୀ ଛୋଟ ଛୁଆଙ୍କଠୁ ବି ଆହୁରି ଛୋଟ ଛୁଆ, ଆଉ ସବୁବେଳେ କୁଁ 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 ହେଉଥିବେ। ତ ଆଉ ତାପରେ ଗୋଟେ କଥା, ପୁଅ ବି ଆମ ସାଙ୍ଗରେ ଯାଉଛି। ଫାଇନାଲି ପରି ପୁରା ଏକା ଅଛି, ଆଉ ସେଇଥିପାଇଁ ଆଉ ଟିକେ କୁଁ କୁଁ ହେଉଛନ୍ତି। କହିଲେ କି ପୁଅ ବି ଧରିକି ଯାଉଛୁ ଭାରି, ତ ତମେ ଜଲ୍ଦି ଆସିବ। ଆମେ ଫାଇନାଲି ଜଲ୍ଦି ଯାଇକି ହିଁ ଆସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବାହାରିବା। ତ ଫ୍ରେଣ୍ଡସ୍, ଆସ ଆସ।
ମତେ ନବନି?
ଘର ଅଛି ଯେ ପାଣି ମୁଣ୍ଡ ଦେଇକିନି।
ହେଲା।
ଏଇ ଯୋଉ ଦୁଆରେ ବସ୍ତା ଅଛି, ବସେଇ ଦେଇଥିବୁ ତତଲା।
ମୋ ପୁଅ କହିଦେଇକି ଆଇଲା 4ଟା ବେଳକୁ ଆଇବ ଭାରି। ପୁରା ଟ୍ରାଫିକ୍ ଜାମ୍। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଆଗ କୁହ। ବଡ଼ୁ ଘରକୁ? ଏଠୁ କ'ଣ କ'ଣ ନେବା କୁହ? ବରା, ବରା ପଡ଼ିଛି। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ଥର୍ମାଲରେ, ଆଉ ବାଟରେ ଯେଉଁ ଟ୍ରାଫିକ୍ ଜାମ୍ ହେଇଛି କୁହନ୍ତୁନି ଯାହା ଅବସ୍ଥା। ଅଧା ଘଣ୍ଟା ପାଖାପାଖି ଜାମ୍ରେ ଫସିକି ରହିବାକୁ ପଡ଼ିଲୁ। ଆଉ ଏବେ ବାହାରିବା, ଖାଲି ବରାଟା ଛାଣି ସାରିଲା ପରେ ନେଇକି ଗରମ ଗରମ। ଆଈ ଅଛି, ଆଈର ଦେହ ଖରାପ ଯେହେତୁ ଅଛି, ଆଉ ବାହାରି ଫାଇନାଲି ଆସିକି ମାମୁଁ ଘର ଗାଁ। ଇଏ ରହିଲା ଗାଁ ମୁଣ୍ଡ। ବାବା, ଆମେ କୋଉଠି ପହଞ୍ଚିଲେଣି? ହାଁ, ବଡୁ ଘର ଗାଁ ଏଇଟା। ହଁ। କୋଉଟା ତାଙ୍କ ଘର କହିଲ? ବୁଡୁ ଘର ଘର କୋଉଟା? ଏଇଆଡ଼େ। ସେଇଟା ଆସିଗଲା ବଡୁ ଘର ଘର। ଏଇ ଏଟା କିଏ ଖେଳୁଛି ଦେଖ ଏଠି, ତାପସ। ଇଏ ହେଲେ ମୋ ଭାଉଜ, ଆଉ ଇଏ ରହିଲା ମୋ ଆଈ, ଖାଇ ବସିଛି।
କିଏ କାହାକୁ ଦେଖେଇଲୁ?
ଦେଖଉଛି ସମସ୍ତଙ୍କୁ।
ଦେଖା, ମୋ ଏଇଟା ତ ରୋଗୀ ହେଇଗଲା ଆଉ।
ହଁ, ତତେ ତ ଦେଖି ଆଇଛୁ, ଆଉ ଟାଇମ୍ ତ ହଉନି। ରବିବାର ଛୁଟି ଆଜି ବୋଲି କହିଲେ ଆଜି ଯିବା, ଯେମିତି ହେଲା ବୁଲିକି ଆସିବା।
ସେ ଯାଇଛି ତା।
ନମସ୍କାର ଭାଇ। ଇଏ ହେଲେ ମୋ ବଡ଼ ଭାଉଜ।
ସବକି ଦେଖାଉଛି କିଏ? ସବକି ଦେଖାଉଛି ଲୋ, ସବକି ଦେଖାଉଛି, ସବକି ଦେଖାଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ମାମୁଁଙ୍କ ଘରେ। ଆଉ ମାମୁଁଙ୍କର ଏବେ ତିନିଟା ଘର ହେଇଯାଇଛି, କାହିଁକିନା ବଡ଼ ମାମୁଁ ଘର ଗୋଟେ, ମଝିଆ ମାମୁଁ ଘର ଆଉ ସାନ ମାମୁଁ ଘର ଅଛନ୍ତି। ପୁରୁଣା ଯେଉଁଟା କୁହନ୍ତି ପୁରୁଣା ଖେଜା କି ନାହିଁ।
ମୁଇଁ ରୋଗିଆଣି ବୁଢ଼ୀଟା ଖାଲି, ମୁଇଁ ରୋଗିଆଣି ବୁଢ଼ୀଟା ଗୋ। ମୋର ଗଦେ ପୁଅ ଝିଅ ନାତି ନାତୁଣୀ ବଢ଼ୁ ଯା ମହାପ୍ରଭୁ ମତେ ଦେଇଛି। ଏ ବଡ଼ ପୁଅରେ ଖାଇ ବଇଛି। ତାଙ୍କର ସାଙ୍ଗସାଥି କହୁଛନ୍ତି, ସେ ଦେଖାଉଛି ସବୁ କି ମୋ ଭାଉଜ।
ମୋ ଆଈ। ମୋ ଆଈର ପୁଅ ଝିଅ ନାତି ନାତୁଣୀ ପୁରା ଗଣ୍ଟେ।
ବଡୁ ସବୁ ହେଇସାରିଲେଣି ନାତୁଣୀ।
ସେ କହିବ ତାର କେତେଟା ନାତି।
କର ହେଲାନି ଗୋ, ଦେଖିଲି ନେଇ ପୁଣି ଆଜି ପୁଷ୍ପ ଝିଅ ବାହାଘର ହବ ଆଉ।
ଆଉ କେତେ ବର୍ଷ ଗଲେ ରଶ୍ମି ଝିଅ ବି।
ହଁ, ଆଉ ସବୁ କର ପୁଅ ଝିଅ ହେଇଯାଉ। ମୋ ବାବୁ, ଏ ବାବୁ।
ଭାଉଜ ମାନେ ଆମର। ମୋ ପୁଅ ଆସିଲା।
ଏ ପୁଅ ଅନା ପରିନି କହିଛି କି? ପରିନି କହିଛି ପୁଅ।
ଯାଉନ ଦେଖିବ।
ପରିନି କହିଛି, ଆଇଲ ଏଠିକି। ଆସ ଏଇଠି ଜଣେ। ଏ ପୁଅ ଅନା।
ପୁଅ, ବଡୁ କୋଉଠି? ବଡୁ କାଇଁ? ବଡୁ?
କାଇଁ ବଡୁ? ପୁଅ ବଡୁ କାଇଁ?
କହିଦିଅ ଟିକେ। ମୋ ପୁଅକୁ ଗରମ ପ୍ରବଳ ଲାଗୁଛି।
ଆଉ ଧରିକି ଆଣୁନି।
ମୋ ସାନ ଭାଉଜ ହେରିକା ଆଉ ପଚାରୁନାହାନ୍ତି। ଆଉ କେବେ ଘର ଆଡ଼େ ବୁଲିଯିବ କହିଲେ ହଁ ଯିବା, ଖାଲି ମାନେ କଥାରେ।
ପଚାରୁଛି ନା ପଚାରୁନି?
କୁଆଡ଼େ କେବେ ଯାଉଛୁ ନାହିଁ।
ଇସ୍।
ନାଇଁ, ସୁନା ଦେହ ପଚାରୁଛି ନା।
ହଁ ଯେ?
କାହା ପାଖରେ ଅଛୁ?
ଖାଲି କହିଲେ କଥାରେ ପଚାରୁଛି।
କିଛି କହୁନୁ କି?
କିନ୍ତୁ ଫୋନ ଟିକେ କେବେ ନାହିଁ କି ଆମ ଘରକୁ ବି ଯିବାର ନାହିଁ।
ବୋଲି ତୋ ପୁଅ କେମିତି କହୁନି?
ବଡ ଭାଉଜ ଧରିଛି ପୁଅକୁ, ଏପଟେ ଲୁଚି ଲୁଚି ଯାଉଛନ୍ତି ଆଉ। ମଜା ଶୋଇ ପଡିଥିବେ ନାଇଁ?
ଦେଖି ନାଇଁ ନା?
ଯାଇନି ମୁଁ ହାଡେ।
ବ୍ଲଗ ଟିକେ କରୁଛନ୍ତି।
ଫ୍ରେଣ୍ଡସ୍, ଇଏ ମୋ ଅଜା। ବହୁତ ଦିନ ହେଲାଣି ମୁଁ ଆଇନଥିଲି, 5 ମାସ ହେଲାଣି। ଦେଖିଥିବେ ଆଗ ଭ୍ଲଗ୍ରେ ଫାଲ୍ଗୁନ ଯାତ୍ରାକୁ ଆସିଥିଲି, ତାଙ୍କ ଗାଁର ଯୋଉ ହେଇଥିଲା। ଆଉ ତାପରେ ଆସିନଥିଲି, ଆଜି ଆସିଛି।
କାର ଆଣିଛ କି?
ହୁଁ, କାରରେ ଆସିଛୁ। ଖାଲି ତମ ନାତୁଣୀ ବୋହୂ ଆସିନି, ଆଉ ସବୁ ଆସିଛି। ଆଉ କାଳିଆ ତ ଅଛି ଘରେ। ଆଉ କାଳିଆ ଏଇ ଯୋଉ ଲାଟ୍ରିନ୍ ଘରଟା ଯୋଉଟା ବନା ହେଇଛି, ତା ମାରା ହେଇଥିଲା ପୁଟି ଯେ, ପୁଟି ଉପରେ ଆଜି କଲର୍ ମାରୁଛି। ଆଉ ମୋ ଆଈକୁ ତ ଦେଖିଲେ। ଆଉ ଗୋଟେ କଥା, ଆସିଲା ବେଳେ ଯୋଉ ଜାମ୍, ଫାଇନାଲି ଏତେ ଜାମ୍, ମାନେ ଚାରି ଲାଇନ୍ ଟ୍ରକ୍ କରିଦେଇଥିଲେ। ଆଉ ଯୋଉ ମୁସ୍କିଲରେ ଆମେ ଆସିଛୁ ସେଇ ଜାମ୍ରୁ ବାହାରିକି, ଆଉ କହି ହେବନି। ସବୁ ଲୋକମାନେ ଯେଉଁମାନେ ଥିଲେ ସେଠି କହୁଛନ୍ତି ସରକାର ନିଜେ ଆସିକି ରାସ୍ତାରେ ବୁଲନ୍ତୁ ଆଉ ଯିବା ଆସିବା କଲେ ହିଁ ଜାଣିପାରିବେ ଯେ କେତେ ଜାମ୍ ଆଉ କେଉଁ ଭଳିଆ ସମସ୍ୟା ସବୁ ଅଛି। ତାଳଚେର ସତରେ ବହୁତ ସମସ୍ୟା ଏଇ ଟ୍ରାଫିକ୍ ଜାମ୍, ଧୂଳି ଧୂଆଁ, ଜାଣିଥିବେ ତ ତାଳଚେର ସହର। ଫାଇନାଲି ଦେଖନ୍ତୁ ମୋ ଅଜା ଆଈ। ମୋ ଅଜା ଶୋଇଛନ୍ତି ଏଇଠି ତ କଥା ହେଉଥିଲେ। ଆଉ ମୋ ଆଈ ଖାଇକି ଆସିଲା, ମୋତେ ଡାକିଲାଣି ଖାଇବା ପାଇଁ। ମୁଁ ଖାଇକି ଆସିଛି ତ ମୋ ଟାଇମ୍ ହେଇନି, 2ଟାରେ ମୁଁ ଖାଏ ଆକ୍ଚୁଆଲି, 2ଟା 2:30 ତ ଜାଣିଥିବେ ଅଫିସ୍ ଟାଇମ୍। ଆଉ ଏବେ ଟାଇମ୍ 12:40। ତ ଦେହ ଭଲ ଅଛି ତ?
ଦେହ ଭଲ ଅଛି, ଦେଖୁଛୁ ମୁଣ୍ଡ ଦେହ କେମିତି ହେଉଛି, ମୋ ଦେହ ଭଲ ହେଇଛି। ଆଡ଼େ ଏତିକି ପଖାଳ ଖାଉଛି ଯେ ଏତିକି ପଖାଳ, ତାଟିଏ ପଖାଳ ମୁଁ ଖାଉନି। ପଖାଳ ଦଉଛି ମୁଁ ମୁଠେ ତ ମୋ ପାଟିକି ସଉନି ଆଉ।
ଯାହାହେଲେ ଯୁଡ଼େ ଯୁଡ଼େ ଖାଇବୁ ନା, ଆଉ ଯେତିକି ହବ ବି ଖାଇବୁ।
ଖାଇବା ନାଗି ମୁଠେ ପଖାଳ ନାହିଁ, ତାଟିଏ ପଖାଳ ଖାଇଦେଇଛି ବୋଲି ତ, ଏତେ ପଖାଳ ଖାଇଦେଇଛି ବୋଲି ତ ସେ ଦଉଛି, ନାତୁଣୀ ବୋହୂ ଦଉଛି, ମୋ ବୋହୂ ଦଉଛି, ଏଠୁ ହେ ବୋହୂ ଗଲେ ଦଉଛି। ମୁଁ ଖାଇବା ନାଗି ତୁଣ ଯା ତୁଣ ମାଂସ ଜବର। ନିଜାମ ମାଛ ଆଣୁଛି ଅନ୍ତର, ମାଛ ଖାଇବାକୁ ମନ ନାହିଁ। ଆଉ ଯେଉଁ କଞ୍ଚା ମାଛ ନିଜାମ ମାରିକିନି ଆଣୁଛି। ଆଉ ଖାଇବାରେ ତୁଣ, ଡାଲି, ତରକାରୀ, ଭଜା କୋଉଦିନ ମନ ନାହିଁ, ଆଉ ସଉନି।
ଯାହା ଯେତିକି ଇଚ୍ଛା ହବ ଖାଇବୁ ହେଲା।
ଖାଇଲେ ଏତେ ଏତେ ବଡ଼ ପଖାଳ ଖାଉଛି, ଆଉ ଖାଇବାକୁ ନାହିଁ। ଯେଗୁଣ ଦେଲା, ଡାଲି ଦେଲା, ପୋଡ଼ା ଦେଲା, ବାଇଗଣ ସବୁ ଜାତି ଦେଲା, ଖାଇବାକୁ ମନ, ପୋଟଳ ଫୁଣି ହେରା କଷିଛି, ସବୁ କରିଛି, ଖାଇବାକୁ ସଉନି କିଛି।
ରିତୁ ଆସିଥିଲା ବୋଲେ?
ଆଇଥିଲା ଯେ ଏ ସକାଳେ ହେଇ ବନ୍ଧୁକୁ ତା ମା ଆଇଥିଲା ଯେ ହୁରାରେ ଠିଆ ହେଇଥିଲା।
ଆମ ଛୁଆ ମାନେ।
କିରା ବାବୁଜି।
ବାବା ଖାଇବନି? ଏଇ ଇଏ ହେଲା ଆର୍ୟନ, ସିଏ ହେଲା ଜିତ୍, ଆଉ ଇଏ ତ ମୋ ପୁଅ, ଆଉ ଗଲା ଆଗରେ ଲୋସି। ପୁଅ ଦେଉନୁ ତା ବାଟିଟା ତେ ଖେଳ ଖେଳ, ତମେ ସବୁ ଭାଇ ଭାଇ ବୋଲେ। ଏଇଠି ଧର। ଚାଲ। କିଏ ପୁଣି ଆହୁରି ଅଛି, ଚାଲ।
ସେ ବଡ ମାଗୁଛି।
ଦେଖ ଛୁଆମାନଙ୍କ ଖେଳ ଚାଲିଲା। ଆଉ ବାବା ଘରକୁ ଆସ। ଇଏ ରହିଲା ମୋ ମାମୁଁ ଘର ବଗିଚା। ଆଉ ଦେଖନ୍ତୁ କେମିତି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି, କ'ଣ ଅଛି ଏଠି ଦେଖିଲେ ତ? ଇଏ ହେଉଛି ଚାଇନା କୁକୁଡ଼ା, ନନା ରଖିଛନ୍ତି ଚାଇନା କୁକୁଡ଼ା। ବାଡ଼ିରେ ହେଇଛି କଦଳୀ ବି। ବହୁତ କିଛି ସ୍ମୃତି ଏଠି ଲୁଚି ରହିଛି ମୋର, କାହିଁକିନା ମୁଁ ଏଇଠି ରହିକି ପଢ଼ୁଥିଲି ମାମୁଁଙ୍କ ଘରେ। ITI ବି ପଢ଼ିଛି ଏଠି ରହିକି। ଭୂଷଣରେ ମୁଁ ଆସିଷ୍ଟାଣ୍ଟ ଫିଟର ଥିଲି, ତାପରେ ଫିଟର ବି ଥିଲି। ତାପରେ ପରେ ସମୟ ଚେଞ୍ଜ, କୁଆଡ଼େ କୁଆଡ଼େ ସବୁ ଅଲଗା ଅଲଗା। ଇଏ ମଝିଆ ମାମୁଁଙ୍କ ଘର, ସେ ତ ଯାଇଛନ୍ତି। ହଁ, ତାଙ୍କ ସମୁଦୁଣୀଙ୍କ ଦେହ ଖରାପ ଅଛି। ଆଉ ସେପଟକୁ ବାବା, ଆର ମାମୁଁ ଘର ଘରକୁ ଯିବା? ହଁ। ହୁଁ। ଏଇଟା ହେଉଛି ମୋ ସାନ ମାମୁଁଙ୍କ ଘର। ଆଉ ଏଠି ମାଇଁ ଅଛନ୍ତି। ମୋ ମା ବୁଲି ବୁଲି ଦେଖୁଛି, ବହୁତ ଦିନ ପରେ ଆସିଛି ତ। ମୋ ଆଈ ବି ଆମ ସାଙ୍ଗରେ ଆସିଛି। ଏଇଟା ହେଉଛି ପୁରୁଣା ଘର, ଏଇଠି ରହିକି ମୁଁ ପାଠ ପଢ଼ୁଥିଲି। ଅଛନ୍ତି ମାମୁଁ। ମା ଆଇ ଯାଇଛି ତା ବାପ ଘରକୁ। ମୋ ପୁଅ ଏପଟେ ଶୋଇପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ମାମୁଁ, ମୋ ମାମୁଁ ଘର, ପୁରୁଣା ଘର। ଏଇଠି ସାନ ମାମୁଁ ରହୁଛନ୍ତି ଆଉ ଏଇଠି ରହୁଥିଲେ ମଝିଆ ମାମୁଁ। ଏଇଠିରେ ମୁଁ ରହିକି ପାଠ ପଢ଼ୁଥିଲି। ବଡ଼ ମାମୁଁଙ୍କ ମାନେ ଆମ ଭାଇମାନେ ରହୁଥିଲୁ ମିଶିକି। ଆଉ ଦେଖନ୍ତୁ, ଏଇଟା ପ୍ରବେଶ ଦ୍ୱାର, ଏଇଟା ରୋଷେଇ ଘର। ଏଠି ବହୁତ ସ୍ମୃତି ମୋର ଲୁଚି ରହିଛି। ମାନେ ପଢ଼ାପଢ଼ି ଯେତେବେଳେ ପଢ଼ା, ମେଟ୍ରିକ୍ ପରେ, +2 ପରେ ଯେତେବେଳେ ମୁଁ ଏଠି ITI ପଢ଼ୁଥିଲି, ଏଇଠି ରହିକି ଆଉ ଏଇଠୁ ଭୂଷଣ ବି ଯିବା ଆସିବା କରୁଥିଲି। ଆଉ ବହୁତ ସ୍ମୃତି ସତରେ ଆଜି ଆସିଲେ ବହୁତ କିଛି ମନେ ପଡ଼େ ଆଉ ଦୁଃଖ ବି ବେଳେବେଳେ ଲାଗେ, କାହିଁକିନା ଏଇ ଜାଗାକୁ ଆସିଲେ ମାମୁଁ ପୁଅ କଥା ମନେ ପଡ଼େ। ମୋ ବଡ଼ ଭାଇ ଜଣେ ଡେଥ୍ ହେଇସାରିଲେଣି, ତାଙ୍କର ଏମିତି କ'ଣ ଥିଲା, ଛାଡ଼ନ୍ତୁ ସେ କଥା। ତ ଫାଇନାଲି ଆମେ ବାହାରିବା। ପୁଅ ଶୋଇଛି ଆଉ ମୁଁ ଯାଏ କାର୍ଟା ବୁଲେଇ ଦେଇକି ଆସେ, କାହିଁକିନା ଗାଁ ମୁଣ୍ଡରେ ଯାଇକି ସେଇଟା ବୁଲିବ ବନ୍ଧ ପାଖରେ। ଆଉ ବୁଲେଇକି ଆସିଲେ ଫାଇନାଲି ବାହାରିବା। ବାପା ହେରିକା ଯାଇଛନ୍ତି ଜଣଙ୍କ ଘରକୁ, ସିଆଡ଼ୁ ଆସିଲା ପରେ ଆଉ ବାହାରିବା। ଚାଲି ଚାଲି ଆସିଲେ ମୋ ଅଜା, ଆମେ ବାହାରିବୁ ବୋଲି। ଆଉ ଏଇଗୁଡ଼ା ରହିଲା ମାମୁଁଙ୍କ ଘର କୁକୁଡ଼ା, ମୋ ନନା ରଖିଛନ୍ତି। ଇଏ ଆମର ଲୁସି ଆଉ ଆରିୟନ। ମୋ ପୁଅ ଦେଖନ୍ତୁ ଗାଡ଼ିରେ ଯାଇକି ବସି ତ ସାରିଲାଣି। ଆଉ ବାବା,
ମୁଁ କାଁ କହିବି ଆଉ?
ଚାଲ ଯିବା ଘରକୁ, ଚାଲ ଯିବ। ନାଇଁ, କେବେ ଯିବ ବୋଲି କୁହ।
ଯିବା ଆଉ।
କେବେ?
କେବେ ଏମିତି ମାନେ ନାହିଁ, ଯିବା।
ମାନେ ନାହିଁ ଖାଲି। ମୋ ଅଜା କେବେ ଯିବେ? ଅଜା କେବେ ଯିବ?
ଯିବି ସେ ଦେଖିକି କହି ସେ ଯିବେ ଆଜି।
ମୋ ଆଈ ଖାଲି ଚିଡ଼େଇବା ପାଇଁ ଖାଲି କହୁଛି।
ଯୋଉ ଜେଜିକି କହିଦବ।
ହଁ, ତଡ଼ିକି ଧର, ଯଦି ତଡ଼ିକି ଧରି ପାରିବ ତାହେଲେ ନବ।
ଏ ପୁଅ।
କଣ ଦେଶୀ ଅଣ୍ଡା?
ଏଇଟା ଧର, ନେଲୁ, ସେଇଥିରେ ଗାଡ଼ିରେ ଦବୁ। ଆଉ ବେରକଟା ଅଛି।
କାଇଁ ଧରିଲ ପୁଅ?
ଆଣୁଛି ଯୋଉ ନଖ ମାଂସ, ତା ଯଦି ନଖ ମାଂସ।
ଡରୁଛି ପାଖକୁ ଯିବାକୁ, ଏଥର କହୁଛି ମୁଁ ଧରିକି ନେବି ଗୋଟେ। ଯାଅ ବାବା।
ବାବା, ବାବା କେମିତି ଧରିଛି ଦେଖ, ବାବା କେମିତି
ଧରୁନୁ ଗା।
ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଘରକୁ ଆଉ ମା ହେରିକା ଆସୁଛନ୍ତି ଆଉ ମୋ ପୁଅ ଆଗରେ ଯାଇକି ଗାଡ଼ିରେ ବସିଲାଣି। ତ ଫାଇନାଲି ଯିବା ଘରକୁ। ପରି ବି ୱେଟ୍ କରିଥିବେ, କାହିଁକିନା ମୁଁ ତାଙ୍କୁ କଲ୍ ବି କରିନି। ଏଠି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଆଉ ଚାର୍ଜ ବି ନଥିଲା। ତ ବାହାରିବା। ତ ଫାଇନାଲି ଆସିକି ଆମେ ହାଟଟାରେ, ଆଉ ପରୀଙ୍କର ଇଚ୍ଛା ଥିଲା ଗୁପଚୁପ୍, ତ ଫାଇନାଲି ତାଙ୍କ ପାଇଁ ନେଇକି ଯିବା ଗୁପଚୁପ୍। ଆଉ ମା ବି କହିଲେ କି ସେ ଗୁପଚୁପ୍ ଖାଏ ତ ତାର ଇଚ୍ଛା ଅଛି, ତ ଆଣି ପକା। ତ ଫାଇନାଲି ନେଇକି ଯିବା। ଆଉ ଗୁପଚୁପ୍ ବନଉଛନ୍ତି, ବନେଇ ସାରିଲା ପରେ ବାହାରିବା। ଏଇଠୁ ବରା ନେଇଯାଅ। ବାବା, ଆମ ଗାଁ ରୋଡ଼କୁ ଆଇଲେ। ପେନସିଲ୍, ମୋ ପୁଅର ପରୀକ୍ଷା କାଲି, ପରୀକ୍ଷା ପଟେ ଅଣା ହେଇଛି। ପେନସିଲ୍ ଗଲେ କୁନା ଦୋକାନରୁ ଆଣି ପକେଇବା। ଫାଇନାଲି ଆମେ ଆସିକି ଏବେ ଘରେ। ମୋ ପୁଅକୁ ଆଉ ଫ୍ୟାନ୍ ଆଉ ରଖେଇ ଦଉନି। ଜୁସ୍, ହଁ, ଜୋରସେ ଲାଗିଲା, ପୁରା ଜୋରସେ ହେଲା। ହଉ, କ'ଣ ଲେଖୁଛ?
ସାଇ ସାତ୍ୱିକ।
ସାଇ ସାତ୍ୱିକ।
ଲାଗୁନି ଠିକ ସେ।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ। ଆଉ ପରୀଙ୍କ ପାଇଁ ଯାହା ଅଣା ହେଇଛି ସେ ତ ତାଙ୍କର ଖାଇବେ, ଆଉ ମୁଁ ଯାଏ ଫ୍ରେଶ୍ ହୁଏ। ହେଇଗଲା। ବାବା, ତମେ ଖାଇକି ଆସିଥିଲ? ପୁଣି ଖାଇବି। ଦେଖ ଦେଖ ଦେଖ, ହଁ, ଖାଅ ଖାଅ। ଏସ୍।
ତମେ ଖାଇବନି ତ, ତମ ଭାଗ ପଡ଼ିଲା।
ମତେ ଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ପୁଅ ପଢ଼ୁଛି, ଆଉ ବସିବା ପାଇଁ ବସିବନି। ଆଉ ପରୀ ତ ଏପଟେ ଦେଖୁଛନ୍ତି, ରୋଟି ଫାଇନାଲି କରୁଛନ୍ତି। ଆଉ ରୋଟି ସାରନ୍ତୁ ଫାଇନାଲି, ତାପରେ କଥା ହବ। ପରୀଙ୍କର ଚାଲିଛି ରୋଷେଇ। ଆଉ କ'ଣ କହିଲେ, ରୋଟି ବନେଇବାରେ ମ୍ୟାଡ଼ାମ୍ ପୁରା ବ୍ୟସ୍ତ ଅଛନ୍ତି। ତ ଫାଇନାଲି ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଆପଣମାନଙ୍କୁ ଆମ ଭ୍ଲଗ୍ କେମିତି ଲାଗୁଛି ଫ୍ରେଣ୍ଡସ୍, ନିହାତି ଜଣେଇବେ।
କେହି କମେଣ୍ଟ କରୁନାହାନ୍ତି କି କେହି ଗୋଟେ ସେୟାର କରୁନାହାନ୍ତି କି ବେଶୀ ଲାଇକ୍ କରୁନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି।
ପରୀଙ୍କର ଟିକେ ମନ ଦୁଃଖ। ଫ୍ରେଣ୍ଡସ୍, କ'ଣ କହୁଛନ୍ତି ଦେଖିଲେ ଆପଣ, ଭ୍ୟୁ ଆସୁଛି, କମେଣ୍ଟ କରୁନାହାନ୍ତି। ପରୀକି ଟିକେ ଜଣେଇବେ ନା, ତାଙ୍କ ମନ ଦୁଃଖ ହେଇଯାଉଛି। ତ ପ୍ଲିଜ୍ ସମସ୍ତଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି। ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଏକ ତାଗଡ଼ା ଭ୍ଲଗ୍କୁ ନେଇ ଆସିବୁ ପୁଣି ଥରେ। ଜୟ ଜଗନ୍ନାଥ।